କାମ କରୁଛୁ, ମତେ ଜମା ହଇରାଣ ହରକତ କରିବୁନି ଲୋ। ତୁ ତୋର ଏଠି ବସି ଶାନ୍ତିରେ ଖାଇବୁ, ଯାହା ସୁବିଧା ହବ।
ଖାଇବି, କାମୁଡ଼ି କାମୁଡ଼ି ଖାଇବି, ଚୁଚୁଇ ଚୁଚୁଇ ଖାଲି ଖାଇ।
ହଁ। ହଁ, ତତେ ଯେମିତି ସୁବିଧା ହଉଛି ସେମିତି ଖା।
ଏରା ହର ହର ମହାଦେବ, ଓಂ ନମଃ ଶିବାୟ। ଏ ଝାଙ୍ଗଡ଼ କୋଉଠି ଆସିକିରି ଜୁଟିଗଲେ? ଏଇ ଆମର ତ କୋଉଠି ପୋଖରୀ ଫୋଖରୀ ଖୋଳା ହବାର ନାହିଁ, ଝାଙ୍ଗଡ଼ କୋଉଠି ଜୁଟିଲା ବେ?
ହଉ, ତମେ ଟୁ ଇନ୍ ୱାନ୍ ଚାକର କମ ଯେତେ ନା।
ହଁ, ମୁଁ ଟୁ ଇନ୍ ୱାନ୍ ଚାକର କମ ଜେଜେ ମହାଦେବଙ୍କ ଷଣ୍ଢ।
ମ୍ୟାଡ଼ାମ, ମୁଁ ପାର୍ବତୀ ଆମ୍ମା।
ହଁ।
ହଁ, ଆଜିଠାରୁ ଏ ଘରେ ସଫେଇ କାମ କରିବାକୁ ଆସିଛି, 7ଟାରୁ 9ଟା। ସୁହାନୀ ମ୍ୟାଡ଼ାମ ପରା ମତେ ନିଯୁକ୍ତି ଦେଇଛନ୍ତି। କଣ ବିଶ୍ୱାସ ହଉନି ବୋଧେ, ସେଇଥିପାଇଁ କାଲୁଆଲିକି ଅନଉଛ। ଆଉ ନିଅ, ଲେଖା କାଗଜଟା ଦେଖିଦିଅ, ତାପରେ ଜାଣିପାରିବ। ଦେଖା।
କାମ କରିବୁ?
ଆଉ ଦେଖୁନ, କାଗଜଟାକୁ ଦେଖ ଆଗ।
କାମ କରୁଛୁ ତୁ? ରେ ବୋହୁମା, କଣ ଏ ଘରଟାକୁ କମ୍ପାନୀ ଅଫିସ ଭାବିଲେ ନା କଣ? ତମେ ତାହେଲେ ଝାଙ୍ଗଡ଼ ନୁହଁ?
ନା, ମୁଁ ଛାଙ୍ଗଡ଼ କିଏ ହେବି?
ହଁ।
ସଫେଇ କର୍ମଚାରୀ ପାର୍ବତୀ ଆମ୍ମା। ଏଇ ଘର ଘର ବୁଲିକି ସଫାସୁତୁରା କାମ କରେ। ଆଉ
ଖାଲି ଖାଇମି ଖାଇମି ହଉଛି।
ଏଟା କଣ ଠେଇକି ପଳେଇ ଆଇଲାଣି। ଜେଜେ, ଓନ୍ଲି ୱାନ୍ ମିନିଟ୍, ଟିକେ ଆୟତ କରିଦିଏ, ୱାନ୍ ମିନିଟ୍।
କଣ ଖସି ଯାଉଛି? ଏଇଟା କଣ ଗଲୁଆଟେ ନା କଣଟେ?
ପକଡ଼, ତା କଥା ଛାଡ଼, କହୁଥିଲା କାମ କଥା ବୁଝେ ତ। ଶୁଣ, ଭୋର 5ଟାରୁ 7ଟା ଆମର ଜଜ୍ ବାବୁଙ୍କ ଘରେ, 7ଟାରୁ 9ଟା ଏଠି କରିବି, ଆଉ 9ଟାରୁ 11ଟା ଆମ ବଡ଼ପଣ୍ଡା ଗୋସାଇଙ୍କ ଘରେ।
ସବୁ 2 ଘଣ୍ଟିଆ କାମ ବରାଦ କରିନେଇଛୁ?
2 ଘଣ୍ଟିଆ ଯେ, ଓଟି କଲେ ଅଧିକା, ମାନେ ଓଭର ଟାଇମ୍ କଲେ ଅଧିକା, ଅଲଗା ପଇସା, ସେ ପଇସା ଅଲଗା।
ହଁ। ଆଉ ଏ ଗଲୁଆ କିଏ?
ଓ, ଇଏ ମୋର ସିଏ।
ଏ ବୋଇଲେ କିଏ, ପୁଅ?
ପୁଅ ନୁହଁ, ସିଏ ମୋ ବେଣ୍ଟ।
ଆଉ? ତୋ ବେଣ୍ଟ?
ମୋ ବେଣ୍ଟ।
ତୁ କଣ ଖାଲି କୋଦାଳ?
ବୁଝିପାରିଲନି କି? ମୁଁ ଆଗୁଟା କହୁନି, ତମେ ପଛୁଟା କହୁନ। ବେଣ୍ଟ, ବେଣ୍ଟ।
ବେଣ୍ଟ ବେଣ୍ଟ।
ବେଣ୍ଟ ବା, ଖାଲି ବେଣ୍ଟ।
ବେଣ୍ଟ ପଛ ଆଡ଼ଟା।
ମାନେ ସିଏ ମୋ ଶ୍ୱଶୁର ପୁଅ, ବୁଝିପାରିଲ?
ଶ୍ୱଶୁର ପୁଅ କଣ କହିଲୁ?
ଯେତେ ଖରାପ ଭାବିବନି ଗୋଟେ କଥା।
ତୋ ଶ୍ୱଶୁରର ପୁଅ?
ନା, ଖରାପ ଭାବିବନି, ମତେ ଆଗ କୁହ, ତମେ ବାହା ହେଇଛ ନା ବାଡୁଅ ଅଛ?
ନା, ବାଟୁଅ।
ଓ, ବାଡୁଅ, ବାହା ହବା ବୟସ ହେଇନି, ସେଇଥିପାଇଁ ଜାଣିପାରୁନ।
ହଁ। ନା, ମୁଁ ହଉନି।
ଆଉ ବୁଝେଇ ତ ଶୁଣ, ବେଣ୍ଟ ଯୋଉ କହିଲିନି, ମାନେ ହଜବେଣ୍ଟ, ମାନେ ସିଏ ହଉଛି ମୋ ଗେରସ୍ତ।
ଓ, ହଜବେଣ୍ଡ। ଆହା, ଏ ନନାଙ୍କ ଘରେ କାହିଁକି ଦ୍ୱାରସ୍ଥ?
ପୁରା ବୁଝିଗଲା, ଗେରସ୍ତ।
ମୋ ନାମ ରଟୁ ଗଣେଶ। ମୁଁ ଖାଲି ଖାଏ, କାମୁଡ଼ି କାମୁଡ଼ି ଖାଏ, ଚାଟି ଚାଟି ଖାଏ, ଚୁଚୁଇ ଚୁଚୁଇ ଖାଲି ଖାଏ।
ହର ହର ମହାଦେବ, ଓಂ ନମଃ ଶିବାୟ।
ଆମ୍ମା।
ଆଚ୍ଛା ପାର୍ବତୀ ମା, ତୋ ନାଁ ପାର୍ବତୀ, ତୋ ଗେରସ୍ତ ନା ଗଣେଶ କେମିତି ହେଲା?
କହିଲା। ଆମ୍ମା।
ନା, ଏ କମ୍ବିନେସନ ଠିକ ହେଲାନି। ତୋ ନାଁ ପାର୍ବତୀ ମାନେ ତୋ ସ୍ୱାମୀ ନା ଇଏ ଶିବ କି ମହେଶ୍ୱର କି ମହାଦେବ ହବା କଥା, ହେଲେ ଗଣେଶ।
କଣ ଠିକ ହେଲାନି? ଜାଣି ମୋ ଶାଶୁକୁ ପଚାରିଥିଲେ ସେ କହିଥାନ୍ତା।
ହେଲେ ତାକୁ ଏମିତି ବାନ୍ଧିଛୁ କାହିଁକି?
ଓ, ଏଇ କଥା ନାଇଁ, କଥା କଣ କି ଜେଜେ, ମୋ ଗେରସ୍ତର ଟିକେ ମଧୁରିଆ ଦୋଷ ଅଛି।
ମଧୁରିଆ ନା ଧନିଆ?
ମଧୁରିଆ, ମଧୁରିଆ ମାନେ ସେ ଟିକେ ଆଗରୁ କହିଲାନି, ସବୁ ଖାଏ, ଚୋବେଇ ଚୋବେଇ ଖାଏ, କାମୁଡ଼ି ଖାଏ, କହିଲାନି? ସେ କଥା, ସେ ଖାଏ ତ ଖାଏ, ଯାହା ପାରେ ଖାଇଯାଏ।
କଣ ଖାଇବା?
ଖଟ, ଚେୟାର, ଟେବୁଲ, ପ୍ଲାଷ୍ଟିକ, ଗଦି ତକା ଖାଏ।
ହର ହର ମହାଦେବ, ଓಂ ନମଃ ଶିବାୟ।
ଆମ୍ମା।
ହଁ, ମତେ ଖାଇବାକୁ ବଢିଆ ଲାଗେ। ଦେଖ, ତତେ ଖାଇବି, ତତେ।
ଏଇ,
ରହିଯା। ତାକୁ କଣ କହୁଛୁ ଖାଇବୁ? ଦେଖିପାରୁନୁ ତା ଦିହରେ ମାଂସ ନାହିଁ, ହାଡ଼ ବାଜୁ ବାଜୁ ତୋ ଦାନ୍ତ ଭାଙ୍ଗିଯିବ।
ଏ ତା
ଆଉ ମୁଁ ତାକୁ ଚାଲେ ବୁଲେଇ ଖାଇଦେବିନି।
ହେ, ଚାଲଟା ଫିଟିବନି।
କଣ ମୁଁ କଣ ପାଉରୁଟି ଭଳିଆ ଦେଖାଯାଉଛି? ସେ ପଛ ଆଡେ କଣ ତାର ବାନ୍ଧିଛୁ?
ଏଇଟା ଝାଡୁ ବା।
କଣ ସେ?
କାଇଁ ବାନ୍ଧିଛି? ଝାଡୁ, ଝାଡୁ, ପହରା।
ତାକୁ କାଇଁ ବାନ୍ଧିଛୁ?
କାହିଁକି ବାନ୍ଧିଛି? ନାଇଁ, କଥା କଣ କି ଜେଜେ, ଆକ୍ଚୁଆଲି ମାନେ ମୋ ଗେରସ୍ତଟା ଟିକେ ସୁନ୍ଦରିଆଟା ନା, କାଳେ କିଏ ନଜର କରିଦବ, ସେଇଥିପାଇଁ ପଛରେ ଝାଡୁ ବାନ୍ଧି ଦେଇଛି। ଝାଡୁକୁ ଦେଖିଲେ ନଜର କଟିଯିବ। ଆଉ କଳା ଟୋପାଟା ଦେଖୁନ, କଳା ଟୋପା କାଡେ ବଡ ଦେଇଛି, ଆଉ ମୋ ନଜର ପକେଇଦବ, ହିରୋ ଭଳିଆ ଗେରସ୍ତଟା।
ଛେପ ଟିକେ ପକେଇଦେ। ହଁ, ଛେପ ପକେଇଦେ, ଝଡିଯିବ କାଳେ।
ମୋ ନଜର ପକେଇନୁ ତ?
ନା, ଭଲ ଭଲ। ପାର୍ବତୀ ବାବା, ଏ ତୁ କାମ କରିବାକୁ ଆସିଛୁ, ତାକୁ କାଇଁ ସାଙ୍ଗରେ ଆଣିଛୁ?
ଅଲା।
ତାକୁ ତ ଘରେ ବାନ୍ଧି ଦେଇକିରି ଆସିଥାନ୍ତୁ, କାମ କରିଥାନ୍ତୁ।
ନାଇଁ, ତାକୁ ମୁଁ ଘରେ ବାନ୍ଧିକି ଆସିପାରିଥାନ୍ତି ଯେ,
ହଁ।
ତାକୁ ସାଙ୍ଗରେ ନ ଆଣିଲେ ମତେ ଜମା ଭଲ ଲାଗିବନି, କୋଉ କାମରେ ବି ମୋର ମନ ଲାଗିବନି।
କାଇଁ, ଅସୁବିଧା? ଅସୁବିଧା କଣ?
ବୁଝେଇ ଦଉଛି। ମୁଁ ଯୋଉଠି କାମ କରେ, ତାକୁ ସାଙ୍ଗରେ ନେଇ ଆସି ସେଇ ଜାଗାରେ ବାନ୍ଧି ଦିଏ। କାମ କରେ, ତାକୁ ଯାଇ ମଝିରେ ଦେଖିଦିଏ, ପୁଣି କାମ କରେ, ତା ଭିତରେ ଖାଇବାକୁ ଦେଇଦିଏ, ପୁଣି କାମ କରେ, ତା ଭିତରେ ଗେଲ ବି କରିଦିଏ। ସେ ମୋ ଗେରସ୍ତଟି, ଆଉ ମୋ ନାଲି ସିନ୍ଦୁର ଟୋପା, ମୋ ପ୍ରୀତି ପସରା।
ତି ଆତ୍ମା ଗୋଟିଏ ହେଇଯାଇଛ ରେ।
ଏଇଠି ଦିଅ ଗୋଟିଏ ଆତ୍ମା।
ଖାଲି ଫଟି ଯାଉଛି ତମର। ଆହା,
ଘରେ ଚୁମା ଖାଇବି।
ମତେ ଚୁମା ଖାଇବାକୁ ବଢିଆ ଲାଗେ।
ଚୁମା ମୁଚିକି ଖାଆନ୍ତି।
ରେ ଗଣେଶ, ରେ, ତୁ ଯେମିତି ଖାଉଛୁ ଏ ପୃଥିବୀ ଖାଇଯିବୁ ରେ।
ବାଦାମ, ବାଦାମ, ବାଦାମ ଖା। ଏ ଜାଣିଛ ନା, ଟୁ ଇନ୍ ୱାନ୍ ଚକ୍କରଙ୍କ ଜେଜେ?
ହଁ?
ମୁଁ ଗେରସ୍ତର ନୁହଁ, ଗୋଟେ ସପନ ଥିଲା।
ସା ମୁଁ ମରିଯାଆନ୍ତି କି? ଇଏ ପୁଣି ସପନ ଦେଖୁଛି।
ତାର ମନ ନାହିଁ ନା ଧିଅ ନାହିଁ ନା ଆଖି ନାହିଁ।
ନା ନା, ସପନ ଦେଖା ଆଖି ଦିଟା।
ସୁନ୍ଦରିଆ ତା ଆଖି ଦିଟା ଟିକେ ଭଲିକ ନଜର କଲ।
ହଁ।
ପୁରା କୁଟଳ ଚିରା ଆଖି ନୁହଁ?
ହଁ।
ଯେମିତି କୁଟଳକୁ ଦିଫାଳ କରିଦେଲେ
ହଁ, ପଦ୍ମ ପାଖୁଡା ଭଳିଆ ଦେଖାଯାଉଛି।
ଏଟା ଗେରସ୍ତର ଆମର କେତେ ସୁନ୍ଦରିଆ।
ହଁ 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 କି ସପନ ସେ ଦେଖୁଛି?
ସେ କଣ ନଜର ନା ଲାଗେ? ସପନ ଦେଖୁଥିଲା କଣ କି ସେ ଗୋଟେ ଇଞ୍ଜିନିୟର ହେଇଥାନ୍ତା।
କୋଉ ଇୟର?
ଇଞ୍ଜିନିୟର।
ଏ ଇଞ୍ଜିନିୟର ହେଇଥାନ୍ତା, କଣ କରିଥାନ୍ତା?
ଖାଇଥାନ୍ତା।
କଣ ଖାଇଥାନ୍ତା?
ବାଲି, ସିମେଣ୍ଟ, ଗୋଡ଼ି, ରୋଡ, ରାସ୍ତା ଖାଇଥାନ୍ତା, ପୋଲ ଖାଇଥାନ୍ତା, ଡ୍ୟାମ ଖାଇଥାନ୍ତା। ଆମ ଦେଶଟାକୁ ଖାଇସାରିବା ପରେ ବାହାର ଦେଶ ଆଡକୁ ଯିବ ବୁଲେଇଥାନ୍ତା। ବାହାର ଦେଶରେ ବଡ ବଡ ବ୍ରିଜ ଫ୍ରିଜ, ଡ୍ୟାମ ଫ୍ୟାମ ଅଛି ନା, ସବୁ ଖାଇକି ସଫା କରିଥାନ୍ତା।
ହର ହର ମହାଦେବ, ଓମ୍ ନମଃ ଶିବାୟ।